ଅନାଥ ଝିଅକୁ ବୈଦିକ ରୀତିରେ ବିବାହ କଲେ ପୁଅ ନାରଣ। ଝିଅ ନୟନା 2017 ମସିହାରେ ବେସାହାରା ହୋଇ ରାସ୍ତା କଡ଼ରେ ବୁଲୁଥିବା ବେଳେ ଭଦ୍ରକ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ତାଙ୍କୁ ଉଦ୍ଧାର କରି ନିହାସ ଶକ୍ତି ମିଶନ ପ୍ରକଳ୍ପରେ ଥଇଥାନ କରିଥିଲେ। ଆଜି ନୟନାଙ୍କ ବାହାଘର ସମ୍ପୂର୍ଣ୍ଣ ହୋଇଛି। ନୟନାଙ୍କ ନା ଅଛି କୌଣସି ଠିକଣା, ନା ଅଛି ବାପା ମା। ବେସାହାରା ଅନାଥ ଝିଅ ନୟନାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କଲେ ବାସୁଦେବପୁର ବ୍ଲକ ବିନାୟକପୁର ନିବାସୀ ନାରଣ ପଣ୍ଡା। ନିଖିଳ ଉତ୍କଳ ହରିଜନ ଆଦିବାସୀ ସେବା ସଂଘ ଦ୍ୱାରା ପରିଚାଳିତ ନୁହାସ ପକ୍ଷରୁ ଆୟୋଜିତ ହୋଇଥିଲା ବିବାହ ଉତ୍ସବ। ଏହି ବିବାହ ଉତ୍ସବରେ ପୁଅ ନାରଣ ପଣ୍ଡାଙ୍କ ଘର ପରିବାର ସମେତ ବନ୍ଧୁବାନ୍ଧବ ଯୋଗ ଦେଇଥିଲେ। ବର ନାରଣଙ୍କୁ ସେବା ସଂଘ ତରଫରୁ ସ୍ୱାଗତ କରି ବରବେଦୀକୁ ନେଇଥିଲେ। ବାହାଘର ସରିବା ପରେ ଏକ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା। ସେବା ସଂଘର ନିର୍ଦ୍ଦେଶକ ଶ୍ରୀ ଗଣେଶ ଚନ୍ଦ୍ର ଦୀକ୍ଷିତ ଏବଂ ପ୍ରକଳ୍ପର ମୁଖ୍ୟ ଉଷାରାଣୀ ବେହେରାଙ୍କ ସହାୟତାରେ ବିବାହଟି ବୈଦିକ ରୀତିରେ ଶେଷ ହୋଇଥିଲା। ତେବେ ଏହି ବିବାହ ଉତ୍ସବରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ, ଫିଲୋସଫି ସଂଗଠନର ମୁଖ୍ୟ ଲଲାଟେନ୍ଦୁ ମହାନ୍ତି, ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସମେତ ଅନେକ ପଦାଧିକାରୀ ଉପସ୍ଥିତ ରହି ଉତ୍ସବଟିକୁ ସମ୍ପନ୍ନ କରିଥିଲେ।
2008 ମସିହାରୁ ଏ ସଂସ୍ଥା ଚାଲିଛି। ଉଜାଳା, ଏବେ ବର୍ତ୍ତମାନ ହେଇଛି ଶକ୍ତି ସଦନ। ଆଉ ଏଇ ଝିଅକୁ ଆମର ତତ୍କାଳୀନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଆମକୁ ହସ୍ତାନ୍ତର କରିଥିଲେ। ସେ ଝିଅର କୌଣସି ଠିକଣା ନାହିଁ। ସେ ଟିକେ ମୂକବଧିର, କିନ୍ତୁ ଜାଣିପାରୁଛି, କିନ୍ତୁ ତାର ଆଉ କିଛି ଭବିଷ୍ୟତ ନାହିଁ। ତେଣୁ ଆମେ ବାସୁଦେବପୁର ଅଞ୍ଚଳର ସେ ନାରାୟଣ ପଣ୍ଡା ପିଲାଟିକୁ ଅଞ୍ଚଳ ମାନେ ବିନାୟକପୁରର ତାକୁ ଠିକଠାକ କରିକି ପରସ୍ପର ବୁଝାମଣାରେ ଆମେ ତାର ବୈଦିକ ରୀତିରେ ବିବାହ କରୁଛୁ। ତାର ଭବିଷ୍ୟତ।
ନାରାୟଣ ପଣ୍ଡାଙ୍କ ପିତା ନାଁ କଣ?
ପିତା ନାଁ ହେଉଛି ଖଗେନ୍ଦ୍ର ପଣ୍ଡା।
ମୁଁ ଶ୍ରୀମତୀ ପୁଷ୍ପଲତା ପାତ୍ର, DSW Bhadrak.
କଣ ସବୁ ବିବାହ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, କଣ ଏହାର?
ହଁ, ମୁଁ ତ ଏ ସେଣ୍ଟର ଆମେ ବାରମ୍ବାର ବର୍ଷ ଯାକ ଭିଜିଟ୍ କରୁ। ଏ ପିଲାମାନଙ୍କ ସହିତ ବି ଆମେ ଆକ୍ୱେଣ୍ଟେଡ଼। ଏହାର ବାହାଘର ପ୍ରସ୍ତାବ ମୁଁ ବି ଆଗ ଆଣିଥିଲି, କିନ୍ତୁ ବହୁତ ଦୂର ହେଇଗଲା ବୋଲି ଆଉ ଆମେ ଆଉ ବେଶୀ ମନ ବଳେଇଲୁନି। କିନ୍ତୁ ମୁଁ ଦୀକ୍ଷିତ ବାବୁଙ୍କୁ, ଆମର ଯେଉଁ ଏ ନୁହାସର ଝିଅ ରହୁଛନ୍ତି ଓଷା, ତାଙ୍କ ସହିତ ସବୁବେଳେ କହି ଯେ NGO ସଂସ୍ଥା ଆଜି ଅଛନ୍ତି କାଲି ନାହାନ୍ତି, କିନ୍ତୁ ଯେଉଁମାନଙ୍କର ମୋଟେ କେହି ନାହାନ୍ତି ତାଙ୍କୁ ମ୍ୟାରେଜ୍ କରେଇ ଦେଇ ଥଇଥାନ କରିଦେବା ଭଲ। ଏହା ଆଗରୁ ବି ଗୋଟେ ବାହାଘର ହେଇଥିଲା, ମୁଁ ବି ପ୍ରେଜେଣ୍ଟ ଥିଲି। ସେ ମୟୂରଭଞ୍ଜରୁ ସେ ଝିଅର ମୁଁ ଯେତେବେଳେ ବି ଆସେ ପଚାରେ, ଯିବା ଆସିବା ଚାଲିଛି, ତାର ଝିଅଟେ ହେଲାଣି। ଏ ଝିଅ ପାଇଁ ସେ ସେଇଥିପାଇଁ ବାସୁଦେବପୁର ଏରିଆର ସେ ପୁଅ ସହିତ ମ୍ୟାରେଜ୍ ଆମର ହିନ୍ଦୁ ବୈଦିକ ରୀତିନୀତି ଅନୁସାରେ କରାଯାଉଛି।
ଆମର ମୁଖ୍ୟ ଯିଏ ହେଉଛନ୍ତି ଆମର ଦୀକ୍ଷିତ ବାବୁ, ସେ ସମସ୍ତ ପ୍ରକାର ପ୍ରଚେଷ୍ଟାରେ ଏଇ ବିବାହଘରଟିର ଆୟୋଜନ କରିଛନ୍ତି। ତାଙ୍କୁ ଝିଅ ଭଳି ଯାହା ବୈଦିକ ରୀତିରେ ଆମେ ବିବାହ କଲେ ବାପା ମା ଯେମିତି ତାଙ୍କ ପିଲାର ବିବାହ ପାଇଁ ସମସ୍ତ ଖୁସି ଆନନ୍ଦରେ ସବୁ କରିଥାନ୍ତି, ସେ ସମସ୍ତ ପ୍ରକାର ତାଙ୍କର ସାଧ୍ୟ ମତେ ସମସ୍ତ ପ୍ରକାର ଆୟୋଜନ କରିଛନ୍ତି। ଆଜି ସମସ୍ତଙ୍କ ପାଇଁ ଭୋଜି ଭାତର ଆୟୋଜନ। ସେ ଝିଅକୁ ଯେଉଁଭଳି ଆମେ ଖୁସିରେ ଉପହାର ଦେଇଥାଉ, ତା ପାଇଁ ଲୁଗାପଟା, ସୁନା ଗହଣା ଇତ୍ୟାଦି ଆନୁଷଙ୍ଗିକ ଯାହା ଆବଶ୍ୟକ ଜିନିଷ ସବୁର ସେ ଆୟୋଜନ କରିଛନ୍ତି। ସମସ୍ତଙ୍କୁ ଡାକିଛନ୍ତି, ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ବହୁତ ବିଭାଗର ଅଧିକାରୀ ତଥା କର୍ମକର୍ତ୍ତା ଆଜି ଉପସ୍ଥିତ ଅଛନ୍ତି। ଆମ ଏ ଅନୁଷ୍ଠାନ ତଥା ଏ ଅଞ୍ଚଳର ଅନେକ ଲୋକ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ସମସ୍ତେ ଖୁସି ଅନୁଭବ କରୁଛନ୍ତି।